କ'ଣ ମସଲା ଟିକେ ଖାଇକି? ହଁ।
ଦେଇଦିଅ ତାକୁ ଟିକେ ଆଇସ୍କ୍ରିମ୍।
ମସଲା ଟିକେ ଖାଇକି ନବ ତ ଚ୍ୟାଲେଞ୍ଜ? ଆଥ ଇଏ ଆମ କ୍ୟାମେରାମ୍ୟାନ୍। ଚ୍ୟାଲେଞ୍ଜ ନବ ତ? 500 500 ଜିତିବ।
ହଁ।
ଆଇସ୍କ୍ରିମ୍ ଖାଇଦେ ଟିକେ। କ'ଣ ହଉଛି?
ଖାଇଦବା ଆମର।
କ'ଣ ହଉଛି?
ଏଠି ପାଣି ଦେବେ।
ହାଇ ଫ୍ରେଣ୍ଡସ୍, ମୁଁ ବିକୁ।
ମୁଁ ହଉଛି ତପୁ।
ଆଜିର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମର ଆଜିର ଭିଡ଼ିଓର ଚ୍ୟାଲେଞ୍ଜ କ'ଣ ଜାଣିଛନ୍ତି? କ'ଣ କିରେ ଚ୍ୟାଲେଞ୍ଜ? କହନି, କହନି, କହନି। ଆଜିର ଚ୍ୟାଲେଞ୍ଜ, ଆମେ ଖାଇବା ପିଇବା ଭିଡ଼ିଓ କରୁଥିଲୁ। ଆମ ସାଙ୍ଗମାନେ ଆମକୁ କହିଲେ, "କ'ଣ ଏଗୁଡ଼ା ଖାଉଛ, ଇଏ କରୁଛ? ଦେଖିବା ଆମେ ଗୋଟେ ଚ୍ୟାଲେଞ୍ଜ କରୁଛୁ, କହୁଛୁ କଲ।" ମୁଁ କହିଲି, କ'ଣ ନା ଜୋଲ ଚିପ୍ସ ପୁରା ବାହାର କରିବ ସେ ଆମ ଝୋଳ ଚିପ୍ସ। ଆମ ଝୋଳ ଆଜି ବାହାର କରିବ। ମୁଁ ଘରେ ଏତିକି ଟିକେ ଲଙ୍କା ବି ଖାଏନି, ଏତିକି ଟିକେ ରାଗ ବି ଖାଏନି। ଏଥିରେ କ'ଣ ଶୁଣିବାକୁ ପଡୁଛି, 100,000 ଲଙ୍କାର ରାଗର ଅଛି ସେଥିରେ। ଭାଇ, ମୋର କ'ଣ ଅବସ୍ଥା ହବ ମୁଁ ଆଜି ଜାଣିନି। ମୋତେ ବହୁତ ଜୋରେ ଡର ଲାଗୁଛି। ସେମାନେ କହିଥିବା ହେତୁ ଆମ ଭିଉଅର୍ସ ମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆମେ ଭିଡ଼ିଓଟା କରିବାକୁ ଚାହୁଁଛୁ। ଆଉ ମୁଁ ତ କେବେ ଗୋଟେ ଖାଇପାରିବିନି। ମୁଁ ଆରି ପାଇଁ ହିଁ ଆଣିଥିଲି। ସେ ପୁରା ଗୋଟାକ ଯାକ ଅର୍ଡ଼ର ଦେଇଥିଲି। ସେ କହିଲେ କି ଭାଇ, ମୁଁ ଗୋଟେ ଖାଇପାରିବିନି, ସେଥିପାଇଁ ଆମେ ଫାଳେ ଫାଳେ ଆଗ ଖାଇକି ଆମେ ଆଗ ଟେଷ୍ଟ କରିବୁ କୋଉ ଭଳିଆ ରାଗ। ସେ ରାଗଟା ଆମେ ଯଦି ସହନ କରିପାରିଲୁ, ତାପରେ ନେକ୍ସଟ ଭିଡ଼ିଓକୁ ଆମେ ଗୋଟେ ଗୋଟେ ଜୋଲ ଚିପ୍ସ ଆଣିକି ଖାଇବୁ। ମରି ଫରି ଗଲୁ ଆଉ ଯଦି ଆମକୁ ଆଉ ଆପଣ ଦେଖିପାରିବେନି, ଆମେ ଆଉ ନଥିବୁ, ମୁଁ ସାଲାଇନ୍ ଲାଗିଥିବ ଆମ 6 ନମ୍ବର ଭୁବନେଶ୍ୱରରେ, ବୁଝିପାରୁଛନ୍ତି ତ? ସେଥିପାଇଁ ଆଜି ଷ୍ଟାର୍ଟ କରିବା। ଓକେ, କ'ଣ ହେଉଛି ଦେଖାଯାଉ। ମୋତେ ତ ଭାରି ନର୍ଭସ୍ ଲାଗୁଛି। ଓ ଟାଣ୍ଟାନା ଆସିଲା। ଭଗବାନ, ଇଏ ହେଉଛି ଚିପ୍ସ, ଜୋଲ ଚିପ୍ସ। ହଉ, ମୁଁ ଆକୁ ଅର୍ଡ଼ର କରିକି ଆମେ ଚିରାଚିରି କରିଦେଇଛି, ଦେଖିଦେଇଛି ଭିତରେ କ'ଣ ଅଛି କ'ଣ ନାହିଁ। ହଉ, ଦେଖିବା ଭିତରେ କ'ଣ। ଏଟାକୁ ଆମାଜନରେ ଆପଣ ଅର୍ଡ଼ର ଦେଇପାରିବେ, ନହେଲେ ଫ୍ଲିପକାର୍ଟରେ ଆପଣ ଅର୍ଡ଼ର ଦେଇପାରିବେ। 5 ଗ୍ରାମର ରହୁଛି। ଦେଖନ୍ତୁ, ଜୋଲ ଚିପ୍ସ ଲେଖା ହେଇଛି, one black deadly chips inside ଲେଖା ହେଇଛି। Last chips challenge, after this health should be easy. ବହୁ ୱାର୍ଣ୍ଣିଂ ଫାର୍ଣ୍ଣିଂ କ'ଣ ଦେଇଛି ଏଥିରେ ଭାଇ? Sudden loss of speech, mouth on fire, mouth on fire, ତ ମୁହଁରୁ ନିଆଁ ବାହାରିବ। ସଡନ୍ ଲସ୍ ଅଫ୍ ସ୍ପିଚ୍ ମାନେ କ'ଣ କହିଲୁ?
ସରିଗଲା କଥା।
ମାନେ କିଛି ସମୟ ପାଇଁ ତ କଥା କହିପାରିବନି।
କଥା କହିପାରିବନି।
ତାପରେ ଇମ୍ପେୟାର୍ଡ ଭିଜନ ଫ୍ରମ୍ ଟିୟର୍ସ, ମାନେ ତ ଆଖି ଏମିତି ପୋଡ଼ିବ।
ଆଖି
ଏକ୍ସଟ୍ରିମଲି ପ୍ରୋଫାନିଟି ଛାଡ଼, RIP। ଆମେ ଆଜି କିଏ ଗୋଟେ ମରିବ ଯାହା ଲାଗିଲାଣି ଆମ ଭିତରୁ।
ମରିବୁ ରେ।
RIP ଫାରଆଇପି କହିଲେନି। Can you handle this deadly chips? ମୁଁ ହ୍ୟାଣ୍ଡେଲ୍ କରିପାରିବିନି। ମୁଁ ଏତିକି ଟିକେ ଖାଇବି, ଦେଖିବା କ'ଣ ହେଉଛି। ସବୁଥରେ ଖାଲି ଖାଇବା ଜିନିଷରେ ମୋତେ ବେଶୀ ଦିଅ, ବେଶୀ ଦିଅ। ଆଜି ତାକୁ ହିଁ ଦିଆହବ ଜୋଲ ଚିପ୍ସ ବେଶୀ।
ପେଟ କଥା କହିପାରିବୁ ମରିବି ନା ଆଉ।
ଦେଖିବା କ'ଣ ହେଉଛି। ଭାଇ, ମାତ୍ର ଏଡ଼ିକି ଟିକେ ଚିପ୍ସ, ବୁଝିପାରିଲେ, କିନ୍ତୁ ତାର କାରସାତ୍ୟା ପୁରା ଭରିପୂର୍ଣ୍ଣ। Any last word, any last word? ତ ଲାଷ୍ଟ ୱାର୍ଡ କ'ଣ କହିଦେ, ତାପରେ ଆଉ ପାଟିରୁ କିଛି ବାହାରିବନି।
ସରୁ ଭିଡ଼ିଓଟା ସରୁ ତାପରେ।
ହଉ, ଏବେ ଆକୁ ଚିରିଆ ଷ୍ଟାର୍ଟ କରିବା, ବୁଝିଲେ ତ? ଖତମ।
ଖତମ।
ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ ହବ। ଏଇଟାକୁ ଆମେ ଚିରି ସାରିଲୁଣୁ। ଏ ଭିତରେ କିଛି ନାହିଁ ରେ, କିଛି ନାହିଁ ଭାଇ। ଗୋଟିଏ କ'ଣ ଏଇଟା ଭାଇ, ଆମ ଗାଣ୍ଡି ଅନ୍ଧାର କରିବ ଆଜି ପୁରା। ପୋଡ଼ିବ ତ ଝୋଳ ବାହାରିବ, ମାନେ କ'ଣ କହିଲ, ପାଟି ପୋଡ଼ିବ, ତାପରେ ପେଟ, ତାପରେ ସକାଳୁ ଉଠିକି ଯାହା କରିବୁ ସେଇଟା ବି ପୋଡ଼ିବ। ଆଉ ବୁଝିପାରୁଥିବୁ କ'ଣ ପୋଡ଼ିବ। ଆଉ ଆଜିର କମ୍ପିଟିସନରେ କିଛି କ'ଣ ନାହିଁ, ପନିଶମେଣ୍ଟ ନାହିଁ, କାରଣ ଏଇଟା ତ ହଉଛି ଯମଦଣ୍ଡ।
ପନିଶମେଣ୍ଟ
ଆଠୁ ଆଉ କ'ଣ ପନିଶମେଣ୍ଟ ଅଧିକା ଥିବ?
ଆଉ ପନିଶମେଣ୍ଟ କଣ କରିବ?
ଓକେ, ଆ ପାଇଁ ଆମେ 5 ମିନିଟର ଟାଇମିଂ ରଖିବୁ। ଖାଇକି 5 ମିନିଟ୍ ହ୍ୟାଣ୍ଡେଲ୍ କରିବାର ଅଛି। ଯିଏ 5 ମିନିଟ୍ ରହିଗଲେ ଜାଣିବ ଟିକେ ବଳଶାଳୀ ପିଲା ଆଉ ସିଏ ହ୍ୟାଣ୍ଡେଲ୍। ମୁଁ ଭାଇ ଟିକେ ବି ରାଗ ସମ୍ଭାଳି ପାରେନି। ଇଏ କେମିତି ଖାଇବି ମୁଁ ଜାଣିନି। ଟେଷ୍ଟ କରିବି, ଆକୁ ଟିକେ ବେଶୀ କରି ଦେବି ହେଲା। ଯିଏ ନ କରିପାରିବ 5 ମିନିଟ୍, ତା ପାଇଁ ଟାଣିଟାଣା ଜିନିଷ ସବୁ ଆଣିକି ଥୁଆ ହେଇଛି।
ନାଇଁ ନାଇଁ,
ପାଣି ଫାଣି ବୋତଲ, ଥଣ୍ଡା ବୋତଲ ଆଣିକି ଥୁଆ ହେଇଛି। ସିଏ ତାର ଯାଇକି ଆକୁ ଖାଇପାରିବ, ବୁଝିପାରିଲ ତ?
ଖାଇବ ଆଉ।
କିନ୍ତୁ ମୁଁ ତ ଏତେ ଜଲ୍ଦି ନୁହଁ, 5 ମିନିଟ୍ ୱେଟ୍ କରିବୁ। ହଉ, ମୁଁ ଏଇଟା ଏଇଠି ଥୁଆ ହବ, ଦେଖିଲେ ଜାଣିଯିବୁ। ତ ଲୋଭ କଲେ ତୁ ଯିବୁ ଖାଇବା ପାଇଁ।
ନାଇଁ ନାଇଁ ନାଇଁ, ସାଇଡରେ ଗଲେ ଖାଇବ।
ହଉ, ଷ୍ଟାର୍ଟ କରିବା ହେଲା। ବୋପା ମା,
ଦି ହାତ କରନି, କେତେବେଳେ ମୁହଁରେ ବାଜିଯିବ ହାତ।
ବୋଉଲୋ, ମୋ ହାତ ଥରୁଛି। ସେଇଟା ଦେଖିଲୁ, ସେ ଭିତରେ କିଛି ଅଛି?
ନା।
ହଁ, ଦେଖି। ଓ ଭାଇ, ରାଗ।
ଭାଇ, ଦି ହାତ କରନି ନା ମୋ ଭାଇ।
ଏ ବୋଉଲୋ, ଆଜି ମରିଗଲେ ରେ। ହଉ।
ଅଧା ଅଧା।
କମ ସେଇଟା ନୁହଁ।
ଓହୋ, ଅଧା ଅଧା। ମୁଁ ଟିକେ କମ୍ ଖାଇବି ରେ।
ନାଇଁ ନାଇଁ ନାଇଁ, ମୁଁ ଅଧିକା ରାଗ ଖାଏ ନା କଣ?
ମୁଁ ଜମା ରାଗ ଖାଏନି ରେ ଭାଇ, ମୁଁ ଜମା ରାଗ ଖାଏନି।
ଦେଖୁନ, କମ ନେଇଗଲି ଆଉ। କମ ନେଇଗଲି ଆଉ, କମ ତ ନେଲି ଆଉ।
ହଉ
ନାଇଁ ନାଇଁ, କମ କର ମୁଁ।
ନାଇଁ, ତୁ ମୁଁ ଜମା ରାଗ ଭୁଲ। ଏପଟେ ତ ସବୁ ମସଲା ରହିଗଲା, ସବୁ ମସଲା ଏଠି ରହ। ଦେଖେଇଲେ ଦେଖେଇଲେ ଦେଖୁନୁ। ହଉ, ତୁ ଏଇଟା ଖାଇବୁ ତ?
ନାଇଁ ନାଇଁ,
କହୁନୁ, ଏଇଟା ଖାଇବୁ ତ?
प्यारी समझ गई।
ସେଇଟା ହିଁ ରାଗ, ଏଇଟା ବି ରାଗ।
ହଉ, ଷ୍ଟାର୍ଟ କରିବା ହେଲା ଭାଇ, ଷ୍ଟାର୍ଟ କରିବା ଯେ ମୁଁ ମରିଯିବି ରେ।
ମରି।
ଖାଇବା ଖା ଖା, ଷ୍ଟାର୍ଟ ଷ୍ଟାର୍ଟ କର, ଷ୍ଟାର୍ଟ କର।
ହଉ, ଟାଇମର ଟାଇମର ଟାଇମର।
ରହିଲୁ ରହିଲୁ। ବୋଉ।
ଘରେ।
ହଲାଇନି, ସ୍କ୍ରିନ୍ ହଲାନି, ସେ ଗୋଟେ ଜାଗାରେ ରହ। ହଁ, ଷ୍ଟାର୍ଟ କର, ଷ୍ଟାର୍ଟ କର। 1 2 3।
କ'ଣ? ଆରେ,
ହଁ, ଷ୍ଟାର୍ଟ ହେଲା, ଖା। ହସନି। କ'ଣ ଲାଗୁଛି? କେତେ କହୁଥିଲା ଗୋଟେ ଖାଇଦବ। ସାଙ୍ଗମାନେ ଆମ ଗାଣ୍ଡିରେ ଭଲ କି ଦେଲେ ନା।
କହିବୁନି ବେ।
ଗୋଟେ ମିନିଟ୍। ଆରେ କଣ, ଆରେ କଣ, ହଲାନି।
ଫ୍ୟାନ୍ ଲଗାବେ।
ନା, ହଲାନି, ତତେ କହୁଛି ଭିଡ଼ିଓ ଖରାପ ହବ। କେତେ ମିନିଟ୍ ହେଲା?
2 ମିନିଟ୍, 1 ମିନିଟ୍ 40 ସେକେଣ୍ଡ।
ଆବେ ନେ, ଟିକେ ଆକୁ ଚାଟେ। ୟାର ନାଇଁ ରିଆକ୍ସନ। ତା ମୁହଁକୁ ନେ, ତା ମୁହଁକୁ ନେ, ତା ମୁହଁ ଦେଖେଇଲୁ, ମୁହଁ ଦେଖା।
ରହ।
ତାକୁ ହାତ ମାରିନି।
Hold on. ଆଉ
ଯଦି ତୁ ନ ରହିପାରିବୁ, ଖାଇପାରିବୁ, ସେମିତି ଅସୁବିଧା ନାହିଁ। 2 ମିନିଟ୍ ହେଇଛି, ଆଉ 3 ମିନିଟ୍।
ଆଉ ହେଇଗଲାଣି 3 ମିନିଟ୍ ଜାଣ, 44 ସେକେଣ୍ଡ ହେଇସାରିଲାଣି।
ତାପରେ ଗୋଟେ ଗୋଟେ ଖାଇବୁ ତ?
ବିକି, ଆଖିଟା ତମର। ସାଙ୍ଗମାନେ ଦେଖିପାରୁଥିବେ, ବିକିର ଆଖି ପୁରା ନାଲି।
ନେ, ଖାଇ ଖାଇଦେ।
ସାମ୍ନାରେ ଥୁଆ ହେଇଛି ଜିନିଷଟା। ଆଉ ମାତ୍ର 2 ମିନିଟ୍ର।
ଖାଇପାର।
ଦେଖୁଥିବେ ସାଙ୍ଗ।
ଯେତେ ପର୍ଯ୍ୟନ୍ତ ହାରିବୁନୁ ସେତେ ପର୍ଯ୍ୟନ୍ତ ଚାଲିବ।
5 ମିନିଟ୍, ହାର୍ଡଲି 5 ମିନିଟ୍।
ହଁ କି ନାଇଁ? ଯିଏ ହାର ମାନିବ। ମୁଁ କେବେ ରାଗ ଖାଏନି ବେ, କେବେ ରାଗ ଖାଏନି।
4 ମିନିଟ୍ ହବାର।
ହଉ, ଗୋଟେ ଗୋଟେ ଫାଳ ତୁ ଚାଖିବୁ, ମୁଁ ଚାଖିବି।
ପଳେଇଲୁ ଉଠିକି।
ଏଥର ନାଇଁ।
ଏଥର କହୁଛି ମୁଁ ଖାଇବିନି, କହୁଛି ଅଧିକା।
ଅଧିକା ମତେ ଦେଇଛ ଟି।
ମୋ ପଟେ ମସଲା ବେଶୀ ନଥିଲା।
ମସଲା ବେଶୀ ତ ଅଧିକା କାହାକୁ ଦେଇଛ?
ଆଉ ତାହେଲେ ଆମର ସାଙ୍ଗମାନେ କମେଣ୍ଟ କରିବେ କାହା ପଟେ ମସଲା ଅଧିକ ଥିଲା, କିଏ ଅଧିକ ନେଇଥିଲା।
ଏଥରକ ଛାଡ଼ିଦେ, ଆରଥରକ ମୁଣ୍ଡ ବୁଲଉଛି ର।
4 ମିନିଟ୍ 17 ସେକେଣ୍ଡ ହେଇସାରିଲାଣି ସାଙ୍ଗମାନେ।
4 ମିନିଟ୍, ନା ନା, 10 ମିନିଟ୍ ରହିବ। ଗୋଟେ ହେଇଥିଲେ 5 ମିନିଟ୍, 10 ମିନିଟ୍।
ଯିଏ ଯେତେ ହୋଲ୍ଡ ଡାଉନ୍ କରିପାରିଲା।
ହଁ, ଏ ହାତ କୋଉଠି ମାରିବିନି ବେ। ଗୋଟେ ଗୋଟେ ଖାଇବା।
5 ମିନିଟ୍, 5 ମିନିଟ୍,
ଏଟା ତ କାଳୁ କାଳୁ କିଛି ଲାଗୁନଥିଲା।
ଲାଗିବ ଫ୍ରେଶ ମାନେ ଲାଗିଥିବ ଅଛି ନା।
5 ମିନିଟ୍ ହେଇସାରିଲାଣି।
ରହିବୁ।
ମୁଁ କଣ୍ଟ୍ରୋଲ ପୁରା।
ତପୁର କିନ୍ତୁ ଗୋଟେ ଖାଇବାର ସକ୍ଷମ ଥିଲେ।
ହଉ, ଆରଥରକ ଖାଇବ, ଖାଇବୁ ତ? ଆରଥରକ ଗୋଟେ ଗୋଟେ। ଏଥରକ ପ୍ରାଙ୍କ କରାହବ।
କାହା ସହିତ?
କୁହା ହେଇଗଲେ ସହି ହେଇଯିବ। ଯିଏ ଖାଇବ ଆରଥର ସାଙ୍ଗମାନଙ୍କ ଭିତରୁ କହିଦେ,
ଯିଏ ଖାଇବ ପୁରା
ତାକୁ 1000 ଟଙ୍କା।
1000 ଟଙ୍କା। ମୋ ତରଫରୁ 1 ଟଙ୍କା, 1000 1।
ଯିଏ ଆମେ ଆଲାଉନ୍ସ କଲୁ, ଯିଏ ଗୋଟେ ଖାଇକି
10 ମିନିଟ୍।
10 ମିନିଟ୍ ରହିଯିବ ତାକୁ 1000 ଟଙ୍କା ପ୍ରାଇସ୍।
1001 ଟଙ୍କା ପ୍ରାଇସ୍।
ତୁ ଯିବ ଦେଖିଲୁ।
ହେ ବୁ,
କେହି ଖାଇବେନି।
ମୁଁ ଖାଇବି। ବଢ଼ିଆ ପାଣି ପୁରା ବାହାରୁଛି ନାକରୁ। ଗୋଟେ ଖାଇଲେ ମରିଯିବ।
ଗୋଟେ ଖାଇଲେ ରହିହବନି। ମୁଁ ତ ରାଗ ଜମା ଖାଏନି।
7 ମିନିଟ୍ ହେଲାଣି, ହବାକୁ ଟାଇମ୍ ଅଛି।
ଲାଷ୍ଟ ୱାର୍ଡ଼ ସତ କଥା, ଫାଳେ ଖାଇକି ଏମିତି, ଗୋଟେ ଖାଇଥିଲେ ସିଓର ଲାଷ୍ଟ ୱାର୍ଡ଼ ନା।
ରିବେ ପୁରା।
ମରିଯିବ।
ଦିଟା ଖାଇଲେ ରିପ୍ ହେଇଯିବ, ମରିଯିବ ସତ।
ଦିଟା ଖାଇଲେ ବଞ୍ଚିବନି।
ବଞ୍ଚିବନି। ଯିଏ ସମ୍ଭାଳିବା କଥା ସମ୍ଭାଳି ଦବ।
ପୁରା ନା, କେମିତି ମାଇକାଲ ନାହିଁ, ଦିଟା ଖାଇକି ସମ୍ଭାଳିଯିବ। କେହି ନାହିଁ। କେବେ ରାଗ ଖାଇନି, ତଥାପି ଖାଇକି କହିଲି।
ତଥାପି 8 ମିନିଟ୍ ହେଲାଣି, ହୋଲ୍ଡ ଡାଉନ୍ ଅଛନ୍ତି 2 ଜଣ।
8 ମିନିଟ୍ ରହିଲାଣି, ଫାଳେରେ ଫଟେଇ ଦେଲା। ତା ମୁହଁକୁ ନଉନୁ, ତା ମୁହଁକୁ।
ଗୋଟେ ଯଦି ଖାଇବ, ଯେତିକି ଛେପ ଟିକେ ରହୁଛି ସେତିକି ବି ଶୁଖିଯିବ ପୁରା ପାଟିରୁ।
ପୁରା ମରିଯିବ, ମରିଯିବ।
ମାରିଦବ ପୁରା।
ଗୋଟେ ଖାଇଲେ ମରିଯିବ। ଯେଉଁମାନେ ରାଗ ଖାଆନ୍ତିନି, ମୁଁ ଯେଉଁ ରାଗ ଖାଉନି, ମୁଁ ପୁରା ମରିଯିବି ନା।
ମୁଁ ଖାଇବି।
ଏଥରକ ଲାଷ୍ଟ ଥରକ ପାଇଁ ଆ ପର ଭିଡ଼ିଓରେ ଆମର କ୍ୟାମେରାମ୍ୟାନ୍ ସିଲୁ ଆଉ ପଣ୍ଡା, ଏଇ ଦୁଇ ଜଣଙ୍କ ଭିତରେ ଚ୍ୟାଲେଞ୍ଜ ହେବ।
ଗୁଡ୍।
ତାଙ୍କଠୁ ଲେଖାପଢ଼ା ରଖିକି କରାହବ। ସିଏ ଯାହା ହେବ ଆମର କିଛି ଦାୟୀ ନାହିଁ, ହେଲା। ସିଏ କହିଛନ୍ତି ରହିଯିବେ ବୋଲି, 500 500 ଦିଆହବ ଯିଏ ରହିଯିବ, ବୁଝିପାରିଲ? କ୍ୟାମେରାମ୍ୟାନ୍ ସିଲୁ ଆଉ ପଣ୍ଡା କହୁଛନ୍ତି ଆମେ ରହିଯିବୁ। ବୟସ ହେଇନି, ଆମେ ଏଗ୍ରି ତାଙ୍କ ଘର ଲୋକଙ୍କଠୁ ପରମିସନ୍ ଆଣିକି।
ପୁରା ମାଉଥ ଅନ୍ ଫାୟାର।
ଗୋଟେ ଖାଇଥିଲେ ମୁଁ ସମ୍ଭାଳି ପାରିନଥାନ୍ତି। ଏଇଟା ଜାମା କରିଦେଲା ନା, ଗୋଟେ ଖାଇଥିଲେ ମୁଁ ସମ୍ଭାଳି ପାରିନଥାନ୍ତି।
ଆଖି ଧୀରେ ଧୀରେ ପଡ଼ିଲାଣି।
କାଲି ଗାଣ୍ଡି ପଡ଼ିବ। କେତେ ମିନିଟ୍ ହେଲା? ଯିଏ ବି ପନିସମେଣ୍ଟ ନେବାକୁ ଚାହୁଁଛନ୍ତି, 500 ଟଙ୍କା 1000 ଟଙ୍କା ଜିତିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରିବେ ନା, କମେଣ୍ଟ କରିବେ, ଆମେ ତାଙ୍କୁ ଡକେଇବୁ, ସେ ରହିବେ କରିବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏତେ କଷ୍ଟ କରୁଛୁ, please like and share subscribe କରନ୍ତୁ। ଭ୍ୟୁ ଦେଖାଉଛ କିନ୍ତୁ ସବସ୍କ୍ରାଇବ୍ କରୁନ।
ନିଶ୍ଚୟ ନିଶ୍ଚୟ।
ସବସ୍କ୍ରାଇବ୍ କଲେ ଏଇଭଳିଆ ଚ୍ୟାଲେଞ୍ଜ ଆମେ ଆଗକୁ ଆଗକୁ ଭଲ ଚ୍ୟାଲେଞ୍ଜ ନେବୁ ଆଉ କରିବାକୁ ଟ୍ରାଏ କରିବୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ହାତ ଯୋଡ଼ିକି କହୁଛି।
10 ମିନିଟ୍ କମ୍ପ୍ଲିଟ୍।
ହେଇଗଲା, ଓକେ। ଦି ଜଣ ଯାକ ରହିଯାଇଛି, ଦି ଜଣ ହେଲା, ରହି ତ ହେଇଯିବ, ରହି ହେଇଯିବ, କିନ୍ତୁ ଗୋଟେ ଖାଇଥିଲେ ହ୍ୟାଣ୍ଡେଲ୍ ହେଇପାରିନଥାନ୍ତା।
ମୁଁ ଆଉ ଟିକେ ସମୟ ରହିପାରିବି।
10 ମିନିଟ୍ ତୁ 5 ମିନିଟ୍ ହ୍ୟାଣ୍ଡେଲ୍ କରିପାରିଥାନ୍ତେ,
କଷ୍ଟେ ମଷ୍ଟେ 4 ମିନିଟ୍ କରିଦେଇଥାଏ, 3 4 ବହୁତ କଷ୍ଟ, ମାନେ ପୁରା ଗଡ଼ି ଖାଇକି।
4-5 ମିନିଟ୍ ଯାଇଥାନ୍ତା କଷ୍ଟ ମଷ୍ଟ କରି। ହଉ, ଏବେ ଭାଇ ଯାହା ହେଲା ହେଲା, ହାତ ଧୋଇକି
ହାତ ଧୋଇ ଦିଅ।
ହାତଟା ଧୋଇବା ଆଗ ପୋଡ଼ିବ ନା।
ଲାଇଟ୍ ଲଗେଇବୁ।
ଲାଇଟ୍ ଲଗା, ଆଗେ ଲାଇଟ୍ ଲଗା।
ଲାଇଟ୍ ଲାଗିନି, ଛାଡ଼, ହାତ ଦେ, ହାତ ଧୋ, ଲାଇଟ୍ ଲାଗିବ। ପୁରା ଚାଟିଦେ ହେଲା, ଜରି ଫରିକୁ ପୁରା ଚାଟିଦେ। ତାକୁ ଦେବ ତ ସେ ଚାଟିବ, ଚାଟିବ, ତାକୁ ଦେ, ପୁରା ଚାଟେ ସେ ଜରିକୁ, ମସଲା ଲାଗିଯିବ।
ଫାଳେ ମୋ ପାଇଁ ରଖିତା।
ଆଖି ପାଖରେ ଲଗେଇବୁ, ମୁହଁ ପାଇଁ ଲଗେଇବୁ, ପୁରା ଚାଟେ।
ପଣ୍ଡା, ଫାଳେ ମୋ ପାଇଁ ରଖିତା ତାପରେ।
ଭାଇ, ମୁଣ୍ଡ ବୁଲା ଟିକେ ଷ୍ଟାର୍ଟ ହେଲା।
ହଁ, ତୋର ସେତିକି ରଖ।
ଏଇଟା ମୋ ପାଇଁ ଟିକେ ରଖିଦିଅ, ମୁଁ ଆଉ ପାରୁନି।
କେମିତି ଲାଗୁଛି?
ଏ ଭାଇ,
ତାର ଗାଣ୍ଡି ମୁଣ୍ଡ ଅନ୍ଧାର। ଏରେ ଭାଇ,
ମେଲ୍ଟ ହେଇଗଲା। ମୋ ପାଇଁ ଦିଅନି।
କେମିତି ଲାଗୁଛି? ଦେ ଟିକେ ତାକୁ, ଟିକେ ଖାଇଦେ, ତା ଏକ୍ସପ୍ରେସନ ଦେ। କେମିତି ଲାଗୁଛି?
ଆଉ ଗୋଟେ ଚ୍ୟାଲେଞ୍ଜ ପାଇଁ ରେଡି ତ?
କ ମସଲା ଖାଇକି, କ ମସଲା ପୁଣି ସାଙ୍ଗମାନେ, ସେ ମସଲା ଗୋଟିଏ ପାଟେ ଖାଇଛି। ନେ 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 ନେ, ଏତିକି ଖା, ନେ ନେ, ହାତ ପୁରେଇକି ନେ।
ରହିଥା, ଆମେ ଦି ଜଣ ନେବା, ଦେଖିବା। ଓ, ମୋ ପାଇଁ ରଖ।
ଠିକ ଠିକ ଠିକ, ନେ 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 ନେ,
ଦେଖୁନୁ।
ଚାଟ। କେମିତି ଲାଗୁଛି? ଆବେ ମେଲ୍ଟ ହେଇଗଲା ବେ,
खत्म, bye bye, tata, good bye, गया।
ମେଲ୍ଟ ହେଇଗଲା। କଣ ହଉଛି?
ଭାଇ, ଖାଇଦବା ଆମର।
କଣ ହଉଛି?
ପଣ୍ଡା, ଟିକେ ପାଣି ଦେବେ।
ଖାଇଗଲି ଲୋ, ଖାଇଗଲି।
ଆଉ ଟିକେ ଦେ, ଆଉ ଟିକେ ଦେ।
ୟାର ଗୋଟେ ଗୋଟେ ଚ୍ୟାଲେଞ୍ଜ ନବା ତ।
ହଁ।
ପଣ୍ଡା, ଧରଲୁ।
ଚାଟି ଦେଖ, କଣ ମସଲା ଟିକେ ଖାଇକି? ହଁ,
ଦେଇଦିଅ ତାକୁ ଟିକେ ଆଇସ୍କ୍ରିମ୍।
ମସଲା ଟିକେ ଖାଇକି ନବ ତ ଚ୍ୟାଲେଞ୍ଜ? ତ ଇଏ ଆମ କ୍ୟାମେରାମ୍ୟାନ୍, ଚ୍ୟାଲେଞ୍ଜ ନବ ତ? 500 500 ଜିତିବ।
ହଁ।
ନିଶ୍ଚୟ।
ଆଇସ୍କ୍ରିମ୍ ଖାଇଦେ ଟିକେ। ଏ ମେଲ୍ଟ ହେଇଗଲା ବେ।
ପାଣି ଦେ, ପାଣି ଦେ। ଇଏ ଝୋଳ ଟିକେ ଖାଇକି ଏମିତି ଇଏ ଟିକେ ଖାଇକି ଏମିତି ହଉଛନ୍ତି ଭାଇ, ମୋର ପେଟ ଟିକେ ଟିକେ ଜଳିଲାଣି।
ପେଟ କାଲି କ'ଣ ଜଳିବ ତୁ ଜାଣିଥିବୁ।
ଏ ବୋଉ, ପେଟ ଜଳିବା ଷ୍ଟାର୍ଟ ହେଲା ବେ। ମୋ ପାଇଁ ରଖେ ପାଣି। ତ ହାଲତ ଟିକେ ଦେଖା ଦେଖା ଦେଖା, ମୁହଁ ଟିକେ ଆ ପାଖ ମୁହଁକୁ ଟିକେ ଆଣେ।
ମୁଣ୍ଡ ବୁଲେଇଲାଣି।
ପିଲାମାନେ, କେହି ଚଲାଚୁଲି କରିବନି, ବୁଝିପାରୁଛ ତ? କାରଣ ମୋର ପୁରା ଫାଟିଛି। ସତ କଥା କହୁଛି, ମୁଁ କେବେ ବି ରାଗ ଖାଏନି, ଆଜି ଖାଇଛି। ଆଉ ମୋ ମୁଣ୍ଡ ଫୁଣ୍ଡ ଖାଲି ବୁଲେଇଲାଣି। ଏଇଟା ଏବେ ଯାଏ ଏଇଟା ପୋଡୁଛି। କାଲିକି କ'ଣ ସକାଳେ ଯୋଉ ଆମେ ବସିବାକୁ ଯିବୁ, ହଁ, ଅଧିକା ସକାଳେ ଯୋଉ ବସିବାକୁ ଯିବୁ କ'ଣ ହବ ମୁଁ ସେ କଥା ଭାବୁଛି।
ତମେ ଅଧିକା ମତେ ଦେଇଦେଲ, ସେଇଥିପାଇଁ ମୋ ମୁଣ୍ଡ ବୁଲେଇଲା।
କାଲିକି କାଲିର କଥା ତା ପରଦିନ ଭିଡ଼ିଓରେ କହିବୁ ଆମେ, ଆଗ ଭିଡ଼ିଓ ଯୋଉ ଆସୁଛି କହିବୁ। ଆଉ ପ୍ଲିଜ୍ ୟାକୁ ଘରେ କେହି ବି ଟ୍ରାଏ କରିବନି, ଦୟାକରି ହାତ ଯୋଡ଼ିକି କହୁଛୁ। ଯିଏ ଧର ରାଗ ଖାଏ ଟ୍ରାଏ କରିବ। ଆମେ ତ ଫାଳେ ଫାଳେ ଖାଇଲୁ, ଯଦି ଗୋଟେ ଖାଇଥାନ୍ତେ ମୁଁ ମରିଯାଇଥାନ୍ତି।
ହେଇଯାଇଥାନ୍ତା।
ଗୋଟେ ଖାଇଥିଲେ ମୁଁ ଜମା ବି ସହନ କରିପାରିଥାନ୍ତି।
ପୁରେଇ ଦେଇଥାନ୍ତା, ଏଇ ପାଖରେ ନେଇ ପୋତି ଦେଇଥାନ୍ତା।
ପାଖରେ କୋଉଠି ନେଇକି ପୋତି ଦେଇଥାନ୍ତେ ମୋତେ ହେଲା। ଆଉ କେବେ ବି କିଏ ଖାଇବନି, ଛୋଟ ପିଲା ଖାସ କରିକି ଆକୁ କେବେ ୟୁଜ୍ କରିବେନି କି ଖାଇବାକୁ ଟ୍ରାଏ କରିବନି, ବହୁତ ରାଗ, ସମ୍ଭାଳି ପାରିବନି। ଓକେ, ଆମ ଭିଡ଼ିଓକୁ କ'ଣ କରିବେ, ଆମେ ଏଇଭଳିଆ ଭଲ ଭଲ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବୁ। ଆପଣ ଯାହା ଆମକୁ ଚ୍ୟାଲେଞ୍ଜ ଦେବେ, ଆଗକୁ ଆଉ କେଉଁ ଭିଡ଼ିଓ କରିବୁ, କେଉଁ ରିଲେଟେଡ୍ ଭିଡ଼ିଓ କରିବୁ, ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଏଇ ଭିଡ଼ିଓ କରନ୍ତୁ, ଏଇଆକୁ ଏଇ ଖାଇବା କି କ'ଣ ଏଇ କମ୍ପିଟିସନ୍ କରନ୍ତୁ, ଏଇ ପନିସମେଣ୍ଟ ରଖନ୍ତୁ। ଆମକୁ କହିବା ଦ୍ୱାରା ଆମେ ଆଗକୁ ସେଇ ଜିନିଷ କରିବାକୁ ଯିବୁ। ଆପଣ କ'ଣ ହେବେ ନା ଏଣ୍ଟରଟେନମେଣ୍ଟ ହେବେ ଆକୁ ଦେଖିବା ଦ୍ୱାରା।
ଆଜ୍ଞା,
ଓକେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ରହୁଛୁ, ଜୟ ଜଗନ୍ନାଥ।